ମୋର ସମସ୍ତ ବନ୍ଧୁଙ୍କୁ ନମସ୍କାର। ଗୋଟିଏ 6 we PVC ବକ୍ସରେ ମୁଁ ତିନୋଟି ସୁଇଚ୍, ତିନୋଟି ସକେଟ୍ ଫିଟିଂ କରି ଆପଣଙ୍କୁ ଦେଖେଇବି। ୱାରିଂ କରି କେମିତି ୱାରିଂ ହେଉଛି ତାହା ଦେଖେଇବି। ଯଦି ଆପଣ ତିନୋଟି ସୁଇଚ୍, ତିନୋଟି ସକେଟ୍ ଫିଟିଂ କରିବେ ଗୋଟିଏ PVC ବୋର୍ଡ଼ରେ, 6 we PVC ବୋର୍ଡ଼ରେ କରିପାରିବେ। ଦେଖି ବୋର୍ଡ଼ଟି କେମିତି ୱାରିଂ ହେବ ତାହା ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ କମେଣ୍ଟ କରିବେ, ନିଶ୍ଚିତ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଦେଖନ୍ତୁ, ତିନୋଟି ସକେଟ୍, ତିନୋଟି ସୁଇଚ୍ ମୁଁ ଅଲରେଡ଼ି ଫିଟିଂ କରିଦେଇଛି 6 we ପ୍ଲେଟ୍ରେ, PVC ପ୍ଲେଟ୍ରେ। ଆମେ ତାକୁ ୱାରିଂ କରିବା। ପ୍ରଥମେ ଯେଉଁ ଲମ୍ବା ୱେର୍ ରଖିଛନ୍ତି କୌଣସି ଜାଗାକୁ ନେବା ପାଇଁ ଏଇ ବୋର୍ଡ଼ଟି ବନାଉଛନ୍ତି, ଆପଣ ଯେତିକି ଲମ୍ବା ରଖିବେ ସେତିକି ଲମ୍ବା ବାଟ ଯିବ। ପ୍ରଥମେ ସେଇ ୱେର୍କୁ ଫେଜ୍ କନେକ୍ସନ୍ କରିବା। ପ୍ରଥମେ ଫେଜ୍ କନେକ୍ସନ୍ କରିବା, ସୁଇଚ୍ର ତଳ ପାଖ ଟର୍ମିନାଲରେ ଲଗାଇବା ଆଉ ଦୁଇଟି ସୁଇଚ୍କୁ କନେକ୍ଟ କରିବା, ତଳ ପାଖ ଟର୍ମିନାଲ ଲଗାଇ ସର୍ଟ କରିବା। ଦେଖନ୍ତୁ, ପ୍ରଥମ ସୁଇଚ୍ର ଟର୍ମିନାଲ ତଳ ପାଖ ଟର୍ମିନାଲରେ ଲଗାଇ ଦ୍ୱିତୀୟ ସୁଇଚ୍ର ଟର୍ମିନାଲରେ ଲଗାଇବା ଆଉ ତୃତୀୟ ସୁଇଚ୍ରେ ବି ତଳ ପାଖ ଟର୍ମିନାଲ ଲଗାଇବା। ତିନି ସୁଇଚ୍କୁ କନେକ୍ଟ କରିବା, ତଳ ପାଖ ଟର୍ମିନାଲ ଲଗାଇ ଫେଜ୍ କନେକ୍ସନ୍ ଦେବା। ସୁଇଚ୍ର ତଳ ପାଖ ତିନି ସୁଇଚ୍କୁ ତଳ ପାଖ ତିନି ଟର୍ମିନାଲରେ ଲଗାଇବା। ଦେଖନ୍ତୁ, ଯେଉଁ ଆପଣ ଲମ୍ବା ୱେର୍ ରଖିଛନ୍ତି, ଲଗାଇଛନ୍ତି, ସେଇ ଲମ୍ବା ୱେର୍କୁ ଫେଜ୍ କନେକ୍ସନ୍ ପ୍ରଥମେ ଦେବା। ତିନି ସୁଇଚ୍କୁ କନେକ୍ଟ କରିବା ତଳ ପାଖ ଟର୍ମିନାଲ ଲଗାଇ ଆଉ ତାପରେ ନ୍ୟୁଟ୍ରାଲ୍ କନେକ୍ସନ୍ କରିବା। ସକେଟ୍ର ତିନି ନ୍ୟୁଟ୍ରାଲ୍ ଟର୍ମିନାଲରେ ଲଗାଇବା। ଦେଖନ୍ତୁ, ନ୍ୟୁଟ୍ରାଲ୍ ୱେର୍କୁ ପ୍ରଥମ ସକେଟ୍ରେ ଏନ୍ ଲେଖା ହେଇଥିବ ଯେଉଁ ଟର୍ମିନାଲ ଦେଖିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଟର୍ମିନାଲଟି ଅଛି ସେଇ ଟର୍ମିନାଲ ଲଗାଇବେ। ସେଇ ଟର୍ମିନାଲ ଲଗାଇଲା ପରେ ଆମେ ଦ୍ୱିତୀୟ ସକେଟ୍ର ଏନ୍ ଲେଖା ହେଇଥିବା ଟର୍ମିନାଲରେ ଲଗାଇବା ଆଉ ତୃତୀୟ ସକେଟ୍ରେ ବି ସେମିତି ଲଗାଇବା। ଦେଖନ୍ତୁ, ପ୍ରଥମ ସକେଟ୍ରେ ଲଗେଇ ଦ୍ୱିତୀୟ ସକେଟ୍ରେ ଲଗାଇବା ଏନ୍ ଲେଖା ହେଇଥିବା ଟର୍ମିନାଲରେ ଆଉ ତୃତୀୟ ସକେଟ୍ରେ ମଧ୍ୟ ସେମିତି ଲଗାଇବା। ଆମେ ନ୍ୟୁଟ୍ରାଲ୍ କନେକ୍ସନ୍ ସକେଟ୍ର ତିନି ଟର୍ମିନାଲ ଲଗାଇବା ଏନ୍ ଲେଖା ହେଇଥିବା ନ୍ୟୁଟ୍ରାଲ୍ ୱେର୍କୁ ନ୍ୟୁଟ୍ରାଲ୍ କନେକ୍ସନ୍ ଦେବା। ନ୍ୟୁଟ୍ରାଲ୍ ୱେର୍ କନେକ୍ସନ୍ କରିସାରିଲା ପରେ ଆମେ ସୁଇଚ୍ରୁ ଲାଇନ୍ ସପ୍ଲାଇ ଦେବା ସକେଟ୍କୁ। ଦେଖନ୍ତୁ, ପ୍ରଥମ ସୁଇଚ୍ରେ ଯେଉଁ ଉପର ପାଖ ଟର୍ମିନାଲରେ ଲଗେଇ ୱେର୍କୁ ସକେଟ୍ର ଏଲ୍ ଲେଖା ହେଇଥିବା ଟର୍ମିନାଲରେ ଆମେ ଲଗାଇବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଟର୍ମିନାଲଟା ଅଛି ସେଇ ଟର୍ମିନାଲରେ କରେଣ୍ଟ ସପ୍ଲାଇ ଦେବା ସୁଇଚ୍ରୁ। ସେମିତି ପ୍ରଥମଟା ବି କରିବା, ଦ୍ୱିତୀୟଟା ବି କରିବା, ତୃତୀୟଟା ବି କରିବା। ଦେଖନ୍ତୁ, ସୁଇଚ୍ର ତଳ ପାଖରେ ଆମେ ଫେଜ୍ କନେକ୍ସନ୍ ଦେଲା ତଳ ପାଖ ଟର୍ମିନାଲରେ, ଉପର ପାଖ ଟର୍ମିନାଲରେ କରେଣ୍ଟ ସପ୍ଲାଇ ଦେବା ସକେଟ୍କୁ। ପ୍ରଥମଟା ଯେମିତି ଲଗାଇଲା, ଦ୍ୱିତୀୟଟା ବି ସେମିତି ଲଗାଇବା ଆଉ ତୃତୀୟଟା ବି ସେମିତି ଲଗାଇବା। ଆପଣ କୌଣସି ଆଡ଼େ ବି ବୋର୍ଡ଼କୁ ଲମ୍ବା ନେଇପାରିବେ କୌଣସି କାମ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ଯେତେ ଲମ୍ବା ନେବେ ସେତିକି ଲମ୍ବା ୱେର୍ ଲଗାଇବେ। ତିନୋଟି ସକେଟ୍ ଲଗାଇବେ। ତିନିଟି ସକେଟ୍ରେ ଆପଣ କୌଣସି ଜାଗାରେ ତିନୋଟି ସକେଟ୍ର କାମ କରିବେ ଯଦି ତିନୋଟି ସକେଟ୍ ଲଗାଇବେ। ଦେଖନ୍ତୁ, ସୁଇଚ୍ର ଉପର ପାଖ ଟର୍ମିନାଲରୁ ଏଲ୍ ଲେଖା ହେଇଥିବା ସକେଟ୍ରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଟର୍ମିନାଲ ଲାଗିଛି ସେଇ ଟର୍ମିନାଲରେ ଲଗାଇବେ। ତିନି ସୁଇଚ୍ରୁ ତିନି ସକେଟ୍ରୁ କନେକ୍ସନ୍ ଦେବେ ଉପର ପାଖ ଟର୍ମିନାଲରୁ ସୁଇଚ୍ର ଆଉ ତଳ ପାଖ ଟର୍ମିନାଲରେ ଲାଇନ୍ ସପ୍ଲାଇ ଦେବେ। ସେମିତି ସକେଟ୍ରେ ଯେଉଁ ଲଗାଇଛି ନ୍ୟୁଟ୍ରାଲ୍ କନେକ୍ସନ୍, ସେମିତି ନ୍ୟୁଟ୍ରାଲର ଏନ୍ ଲେଖା ଟର୍ମିନାଲରେ ଲଗେଇ ତିନି ସକେଟ୍କୁ ସର୍ଟ କରିବେ। ଦେଖନ୍ତୁ, କନେକ୍ସନ୍ ହେଇଗଲା। ଚେକ୍ କରିଦେବା। ଦେଖନ୍ତୁ, ଫେଜ୍ କନେକ୍ସନ୍ ହେଇଛି ସୁଇଚ୍ରେ। ଦେଖନ୍ତୁ, ସର୍ଟ କରାଯାଇଛି ତିନି ସୁଇଚ୍କୁ ଆଉ ଲାଇନ୍ ସପ୍ଲାଇ ଦିଆଯାଇଛି। ଦେଖନ୍ତୁ ସକେଟ୍କୁ।
ଉପର ଘର ଟର୍ମିନାଲରୁ। ଆଉ ନ୍ୟୁଟ୍ରାଲ୍ ବି ଦେଖିଦେବେ କନେକ୍ସନ୍ କେମିତି କରାହେଇଛି। କ୍ଲିଅର୍ ହେଲା ପରେ ବୋର୍ଡ଼ଟିକୁ ଟାଇଟ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।